ଅଧିକ ସୂଚନା ପାଇଁ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଆପଣ ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି, ଝାରପଡ଼ା ଜେଲ୍ ପରିସରରେ ଆପଣ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ବାହାରିଲେଣି କି? ଡକ୍ୟୁମେଣ୍ଟ କାମ ଚାଲିଥିଲା, ସରିଲାଣି କି ଡକ୍ୟୁମେଣ୍ଟ କାମ?
ଯଦି କହିପାରିବା, ଡକ୍ୟୁମେଣ୍ଟ କାମ ଜାରି ରହିଛି, କାରଣ ଯେଉଁ ନିର୍ଦ୍ଦେଶ ରହିଥିଲା, ଯେଉଁ ରିମାଣ୍ଡରେ ଯେଉଁ ଦସ୍ତାବିଜ ଆଣିଛନ୍ତି ଇଡି, ତାକୁ ସୁପରିଟେଣ୍ଡେଣ୍ଟ ଏଇନା ତାକୁ ତର୍ଜମା କରୁଛନ୍ତି। କାରଣ 7 ଦିନ ରିମାଣ୍ଡରେ ଯିବେ ଅର୍ଚ୍ଚନା ନାଗ ଓ ସେଇ ଯେଉଁ ଦସ୍ତାବିଜ ଆଣିଛନ୍ତି ଇଡି, ତାକୁ ଏବେ ତର୍ଜମା ଚାଲିଛି। ତାପରେ ବି ଦେଖାଯାଉଛି ସେ ଡକ୍ୟୁମେଣ୍ଟ କ'ଣ କ'ଣ ରହିଛି, ନିର୍ଦ୍ଦେଶନାମା କ'ଣ ରହିଛି। କାରଣ ରାୟ ଯେଉଁ 7 ଦିନ ପାଇଁ ଯିବେ, ତାଙ୍କର ବି ଯଦି କହିପାରିବା ଏବେ ସୁଦ୍ଧା ସରିନାହିଁ, ଆଉ କିଛି ସମୟ ଲାଗିବ। କାରଣ ଯଦି କହିପାରିବା, ଦସ୍ତାବିଜଟା କାଲି ସନ୍ଧ୍ୟାବେଳେ ପାଇଥିଲେ ଓକିଲ, ଯେହେତୁ ସନ୍ଧ୍ୟା ହେଇଥିଲା ସେଥିପାଇଁ ଆସିନଥିଲେ। ଏବେ ଇଡି ନେଇକି ଆସିଛନ୍ତି, ଏବେ ତର୍ଜମା ଚାଲିଛି, ଆଉ କିଛି ସମୟ ଲାଗିବ। ତାପରେ ଅର୍ଚ୍ଚନା ନାଗ ଯଦି ଯାହା ସୂଚନା ମିଳିଛି ଯେ ସେ କ୍ୟାପିଟାଲ ହସ୍ପିଟାଲ ଯିବେ ମେଡ଼ିକାଲ ଟେଷ୍ଟ ପାଇଁ। ଆଉ ଯଦି କହିପାରିବେ, ଆପଣ ଯେମିତି କହୁଥିଲେ, ଅର୍ଚ୍ଚନା ନାଗକୁ 7 ଦିନ ଯେଉଁ ଇଡି ରିମାଣ୍ଡରେ ନେବ, ବହୁତ ତଥ୍ୟ ଯେଉଁଟା ମାନେ ରହିଛି ଅନ୍ଧାର ଘେରରେ, ତାକୁ ପ୍ରକାଶ କରାଯାଏ, ଇଡି ତାକୁ ଖୋଲିକି ବାହାର କରିବ। କାରଣ ଯେଉଁମାନେ ସବୁ ଆସିଥିଲେ ଇଡିର ଜେରା ହେଇକି ଯାଇଛନ୍ତି, ତାଙ୍କର ମୁଖ୍ୟ ଆସାମୀ ସହିତ ମୁହାଁମୁହିଁ ଜେରା କରିବାର ବି ଇଡି ଯାହା ସୂଚନା ଦେଇଛି। ଯଦି ଯେଉଁ ସବୁ ପ୍ରସଙ୍ଗ ଯେଉଁଟା ଲୁଚିକି ରହିଛି, ମନି ଲଣ୍ଡରିଂଠୁ କରିକି ବ୍ଲାକମେଲିଂଠୁ ଆରମ୍ଭ କରି ଯେଉଁ ସବୁ କଥା ରହିଛି, ଏବେ ଇଡି ତାର ଖୁଲାସା କରିବ, ଯାହାକି ଆଉ 7 ଦିନ ଯେଉଁ ରିମାଣ୍ଡ ନେଇଛି ତାରି ଭିତରେ ହିଁ ସବୁତକ ଖୁଲାସା କରାଯିବ।
ବିଲକୁଲ, ନିହାତି ଭାବରେ ଇଏ ସବୁ ତଥ୍ୟ ଧୀରେ ଧୀରେ ଖୁଲାସା ହେବ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଦୀପକ, ଭୁବନେଶ୍ୱର ଝାରପଡ଼ା ଜେଲରେ ଇଡି ଅଧିକାରୀ ପହଞ୍ଚିଛନ୍ତି। ୟା ସହିତ ଦୀପକ, ମହିଳା ଅଧିକାରୀ ବି ପହଞ୍ଚିଛନ୍ତି ସେଠି। ଅର୍ଚ୍ଚନାଙ୍କୁ ଅଣାଯିବ, କଡ଼ା ସୁରକ୍ଷାରେ କିପରି ଅଣାଯିବ ସେ ପ୍ରକାରର ବି ସବୁ ବନ୍ଦୋବସ୍ତ ବର୍ତ୍ତମାନ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ।
ହଁ, ଆପଣ ଦେଖିପାରୁଥିବେ, ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି ଯେ କେମିତି କମିଶନରେଟ୍ ପୋଲିସ ମାନେ ଏଠି ସଜାଗ ହେଇକି ରହିଛନ୍ତି। ଯେଉଁ ଇଡି ଟିମ୍ ଆସିଛି, ସେମାନେ ତ ଭିତରେ ତର୍ଜମା କରୁଛନ୍ତି, ଦସ୍ତାବିଜ ଯେଉଁ ଆସିছে ସେମାନେ ଭିତରେ ରହିକି ତର୍ଜମା କରୁଛନ୍ତି, କିନ୍ତୁ ବାହାରେ ଆପଣ ଦେଖୁଛନ୍ତି ଏଇଠି ପୋଲିସ ସଜାଗ ରହିଛି। ଆଉ କେତେବେଳେ ବାହାରିବେ ଅର୍ଚ୍ଚନା ନାଗ, ତାଙ୍କୁ କଷ୍ଟ ପୁରା ସୁରକ୍ଷା ବଳରେ ବୋଲେରୋ ନେଇକି ବୋଲେରୋରୁ ହସ୍ପିଟାଲ ଯିବେ। ତାର ପୁରା ଯଦି କହିବା ପ୍ରୁଫ୍ ତିଆରି କରା କମିଶନରେଟ୍ କରିସାରିଛି। କେମିତି କିଛି ଅଘଟଣ ନ ଘଟିବ ତା ପ୍ରତି ବି ସଚେତନ ଅଛନ୍ତି। ଆଉ ଯଦି କହିପାରିବା, ଆଉ କିଛି ସମୟ ଭିତରେ ଯାହା ସୂଚନା ମିଳୁଛି, ଡକୁମେଣ୍ଟ ଭେରିଫିକେସନ୍ ସରିଲାଣି। ଆଉ କିଛି ସମୟ ଭିତରେ ଅର୍ଚ୍ଚନା ନାଗକୁ ବାହାର ଜେଲ୍, ଝାରପଡ଼ା ଜେଲ୍ ବାହାରିକି କ୍ୟାପିଟାଲ ହସ୍ପିଟାଲ ଅଭିମୁଖେ ଯିବେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିନ୍ତୁ ସୁରକ୍ଷା ବଳରେ ପୁରା ଝାରପଡ଼ା ଜେଲ୍ ଅଛି।
ବିଲକୁଲ, ନିହାତି ଭାବରେ କଡ଼ା ସୁରକ୍ଷା ବଳୟ ଭିତରେ କିଭଳି ଭାବରେ ଅର୍ଚ୍ଚନାଙ୍କୁ ଜେଲ୍ ପରିସରରୁ ନିଆଯିବ ଇଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ, ସେ ନେଇ ସବୁ ପ୍ରକାରର ବନ୍ଦୋବସ୍ତ ଆମେ ଦେଖୁଛୁ। ଏବଂ ଦୀପକ, ଆଉ ଟିକେ ଚିତ୍ର ଆମେ ଆପଣଙ୍କ ଜରିଆରେ ଦେଖାଇବାକୁ ଚାହିଁବୁ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଯେ କିଭଳି ଭାବରେ ପୁରା ବ୍ୟବସ୍ଥା କରାଯାଇଛି, କେତେଟା ଟିମ୍, କେଉଁ କେଉଁ ବିଭାଗର ଟିମ୍, ଇଡିର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, କମିଶନରେଟ୍ ପୋଲିସର କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଆଉ କେତେଟା କେତେଟା ଟିମ୍ ସେଠାରେ ଉପସ୍ଥିତ ରହିଛନ୍ତି, ବିସ୍ତୃତ ଦୃଶ୍ୟ କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ଯେମିତି ଆପଣ କହୁଥିଲେ, ଇଡିର ଯେଉଁ ତଦନ୍ତର ଅଧିକାରୀ ଆଉ ମହିଳା ଅଫିସର ସେମାନେ ଭିତରକୁ ଯାଇଛନ୍ତି, ଆଉ ଯେଉଁମାନେ ଯବାନମାନେ ସେମାନେ ବାହାରେ ଅଛନ୍ତି। ଆଉ ଯଦି କହିପାରିବା, ଲକ୍ଷ୍ମୀସାଗର ଗୋଟେ ଟିମ୍ ଆସିଛି, ତାଙ୍କୁ ଏସ୍କର୍ଟ କରିକି ନେବ, ତାଙ୍କୁ ମାନେ ପୁରା ସୁରକ୍ଷା ଦେଇକି ନେବ। ଗୋଟେ ଟିମ୍ ଆସିଛନ୍ତି, ଗୋଟେ ଏସ୍ଆଇଙ୍କ ଅଣ୍ଡରରେ ଆସି ଗୋଟେ ଟିମ୍ ଆସିଛନ୍ତି, ସେମାନେ ତାଙ୍କୁ ନେଇକି ଯିବେ। ଏଇ ଯେଉଁ ସୁରକ୍ଷା ବଳରେ ଆପଣ ଯେମିତି କହୁଥିଲେ, ଏଇନା ଆମେ ଭିଜୁଆଲ ବି ଦେଖାଉଛୁ ଯେ ଝାରପଡ଼ା ଜେଲ୍ ବାହାରେ, ସେ ଗେଟ୍ ବାହାରେ ହିଁ ଅଛନ୍ତି ସବୁ ସୁରକ୍ଷା, ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି। କେତେବେଳେ ଅର୍ଚ୍ଚନା ନାଗ ଆସିବେ, ତାଙ୍କୁ ସୁରକ୍ଷା ବଳରେ ତାଙ୍କୁ ବୋଲେରୋରେ ବସେଇକି ତାଙ୍କୁ ତାଙ୍କର ଯେଉଁ ରୁଟ୍ ଅଛି କ୍ୟାପିଟାଲ ହସ୍ପିଟାଲ ଟୁ କ୍ୟାପିଟାଲ ED, ତାଙ୍କୁ କେମିତି ସୁରକ୍ଷା ବଳରେ ଯାଇକି ଇଡି ଯାଇ ପହଞ୍ଚିବେ, ତାଙ୍କର କମିଶନରେଟ୍ ପୋଲିସ ତତ୍ପରତା ଅଛି। ଆଉ ପୁରା ଦେଖନ୍ତୁ, ଏ ସମସ୍ତ ଅପେକ୍ଷା କରି ରହିଛନ୍ତି କେତେବେଳେ ଅର୍ଚ୍ଚନା ନାଗ ବାହାରିବେ ଆଉ ତାଙ୍କୁ ସୁରକ୍ଷା ଦେଇକି ନେଇକି ଯିବେ। ଝାରପଡ଼ା ଜେଲ୍ ଯଦି କହିପାରିବା, ଝାରପଡ଼ା ଜେଲ୍ ସମ୍ମୁଖରେ ହିଁ ଗୋଟେ ଗହଳି ଚଳି ଲାଗି ରହୁଛି, କାରଣ ଅର୍ଚ୍ଚନା ନାୟକ ଗୋଟେ ଚର୍ଚ୍ଚିତ ନ୍ୟୁଜ୍ ରହିଲା ବେଳେ ଲୋକମାନେ ସମସ୍ତେ ତାଙ୍କୁ ଦେଖିବାକୁ ଆସିକି ଗେଟ୍ ବାହାରେ ବି ଛିଡ଼ା ହେଇଛନ୍ତି କି ଅର୍ଚ୍ଚନା ତାଙ୍କୁ ଦେଖିବା ପାଇଁ ବି। ସେ ଏଇ ଯେଉଁ ଗହଳିକି ବି କେମିତି ଅଘଟଣ ନ ଘଟେ ତା ପ୍ରତି ବି ଏଠି ପୋଲିସ ନିୟୋଜିତ। ସିଭିଲ୍ ଡ୍ରେସ୍ ବି ଯଦି କହିପାରିବା, ସିଭିଲ୍ ଡ୍ରେସ୍ ବି ଅଛନ୍ତି ତାଙ୍କର, କମିଶନରେଟ୍ ପୋଲିସ ସିଭିଲ୍ ଡ୍ରେସ୍ ବି ବାହାରେ ଛିଡ଼ା ହେଇକି ଦେଖୁଛନ୍ତି କିଏ କିଛି ଅଘଟଣ ନ କରିବେ।
ବିଲକୁଲ ଦୀପକ, ଇଏ ପୁରା ଚିତ୍ର ତ ବର୍ତ୍ତମାନ ଆମେ ଦେଖୁଛୁ ଝାରପଡ଼ା ଜେଲ୍ ପରିସରରୁ ସମ୍ମୁଖରୁ ଆମେ ଚିତ୍ର ଦେଖୁଛୁ। ତେବେ ଦୀପକ, କିଛି ସୂଚନା ବର୍ତ୍ତମାନ ଆସୁଛି କି ଏ ଡକ୍ୟୁମେଣ୍ଟ କାମ କେତେ ବାଟ ଗଲାଣି ଆଉ କେତେ ସମୟ ପରେ ଅର୍ଚ୍ଚନା ନାଗ ବାହାରିବେ ଜେଲରୁ?
ଯାହା ସୂଚନା ମିଳୁଛି ଯେ ଡକ୍ୟୁମେଣ୍ଟ ଭେରିଫିକେସନ୍ ସରିଲାଣି, ଆଉ ତାଙ୍କର ଯେଉଁ ସେ 7 ଦିନ ରିମାଣ୍ଡରେ ଯିବେ, ତାଙ୍କର ସେ ଯେଉଁ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ଯେଉଁ ତାଙ୍କର କିଛି ଯେଉଁ କହିପାରିବା କ'ଣ ଡକ୍ୟୁମେଣ୍ଟ ସରିଲା ପରେ ଯେଉଁ ମେଡ଼ିକାଲ ଯାଞ୍ଚ ଯିବେ, ଆଉ ତାଙ୍କର ଅର୍ଚ୍ଚନା 7 ଦିନ ପାଇଁ ଯିବେ, ଝାରପଡ଼ା ଜେଲକୁ ଯିବେ, ତାଙ୍କର ସବୁ ଜିନିଷପତ୍ର ତାଙ୍କ ସବୁ ରହିଛି। ତାଙ୍କ ସହିତ ବି ଏବେ ପ୍ରଶ୍ନ ବି ସେଠି ଯଦି କହିପାରିବା ଅର୍ଚ୍ଚନା ନାଗ ସହିତ ବି ସେଠି ଯଦି କହିବା ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଇଡି ତଦନ୍ତ ଅଧିକାରୀ କୁହନ୍ତୁ, ସେମାନେ ବି ତାଙ୍କ ସହିତ ସେଠି କଥାବାର୍ତ୍ତା ହେଉଛନ୍ତି।